ଘରେ କେହି ନଥିବାର ସୁଯୋଗ ନେଇ ବାଳକାଟିର ଏକ ଘରୁ କଳାକନା ବୁଲାଇଲେ ଲୁଟେରା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାର ବାଳକାଟି ଗାଁର ପତିତ ପାବନ ସାହୁଙ୍କ ପତ୍ନୀ ରାଜଜେମା ସାହୁ ମାସେ ହେବ ତାଙ୍କ ଝିଅ ଘରକୁ ଯାଇଥିବା ବେଳେ ଘରେ ତାଲା ପଡ଼ିଥିଲା। ଘରେ କେହି ରହୁନଥିବାର ସୁଯୋଗ ନେଇ ଗତ ରାତିରେ ଲୁଟେରାମାନେ ତାଙ୍କ ଘର ଗ୍ରିଲ୍ କାଟି ଘରେ ପଶି ସମସ୍ତ ରୁମ୍ରୁ ତାଡ଼ି ଘରେ ଥିବା ଗଡରେଜ ଲକରକୁ ଖୋଲି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଓ ଟଙ୍କା ଲୁଟି ନେଇଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି।
ମାସେ ଖଣ୍ଡେ ହେଲାଣି ବୋଧେ ଦିଦିଙ୍କ ପାଖକୁ ଯାଇଛନ୍ତି ରହିବା ପାଇଁ। ମୁଁ ଭୁବନେଶ୍ୱରରେ ଜବ୍ କରୁଛି। ଆଉ ମୁଁ ଶୁଣିକି ଆସିଲା ବେଳକୁ ଯେଉଁ ତାଲା, ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି, ସବୁ ରୁମ୍ ତାଲା ବି ଭଙ୍ଗା ହେଇଛି, ଗଡ଼ରେଜ ତଡ଼ା ହେଇକି ସବୁ ଫୋପଡ଼ା ହେଇଛି। ତା ଦେହରେ ସୁନା ରୂପା ଅଳଙ୍କାର କିଛି ଥିଲା, ଟଙ୍କା ଥିଲା, ତାକୁ ସବୁ ନେଇଯାଇଛନ୍ତି। ଆଉ କିଛି ନାହିଁ। ସବୁ ରୁମ୍ ଫୁମ୍ ସବୁ ତଡ଼ା ହେଇଛି। ପୋଲିସ ବି ଆସିଥିଲେ ଏନକ୍ୱାରି କରିବା ପାଇଁ। କ'ଣ କହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି ଆଉ।
Bureau report, Odia news.
Press the subscribe button to stay updated.